ବିକି ମଧ୍ୟ ରେଡ଼ି ହେଇଗଲାଣି, ଦେଖୁଥିବେ। ଆଉ ତାଙ୍କ ଗାଡ଼ି ଛାଡ଼ିଦ, ହଜବେଣ୍ଡ ଗାଡ଼ି ଛାଡ଼ିଦ, ଗାଡ଼ି ଛାଡ଼ିଦ କହିଲେ, ଆଉ ଯାଇଛନ୍ତି ନା ତେଲ ହେଲା କ'ଣ ପକାଇବା ପାଇଁ ଗାଡ଼ିରେ ପଳେଇଛନ୍ତି। ତ ବାହାରେ ଟିକେ ପବନଟା ଟିକେ ବାଜିଲେ ବାଇକ୍ରେ ଟିକେ ମନଟା ଟିକେ ଫ୍ରି ଲାଗିବ, ଟିକେ ଭଲ ଲାଗିବ। ତାର ତ ନିଦ ଛାଡ଼ୁନଥିଲା, ତାକୁ ଉଠେଇଛୁ, ସେ ନାଇଁ ନାଇଁ କରିଥିଲା। ମୁଁ ଯା ଚା ଚା, ଦେଖିବା ଟିକେ ଆଜି ଟିକେ ମାଆଙ୍କର ବେଶଟା କ'ଣ ହେଇଥିବ ଆଜି। ତ ଏତେ ଦିନ ଗୋଟେ ଗୋଟେ ଡେଲି କ'ଣ ନା କ'ଣ ଗୋଟେ ବେଶ ହେଉଛି ନା ମହାପ୍ରଭୁଙ୍କର, କ'ଣ ନା କ'ଣ କେଉଁ ପ୍ରକାର ବେଶ ହେଇଥିବ ମହାପ୍ରଭୁ, ଦେଖିବାକୁ ଟିକେ ବେଶୀ ଇଚ୍ଛା ହେଲା। ଚାଲନ୍ତୁ ଯିବା, ଦୀପ ଟିକେ ଲଗେଇକି ଭୋଗ ଟିକେ କରିକି ଦର୍ଶନ କରି ଆସିଲେ ଟିକେ ଭଲ ଲାଗିବ, ମନକୁ ମଧ୍ୟ ଶାନ୍ତି ଲାଗିବ। ତ ଚାଲନ୍ତୁ ଯିବା, ଦେଖୁଛୁ।
ଏଟା ତାଙ୍କ ହାତରେ ପକେଇ ଦଉଛି ହେଲା। ନାଇଁ, 800, 810 ଦେଇଛୁ ତାଙ୍କୁ। ସେଟା 520।
65 ଲାଗେ ଟିକେଟ ନାହିଁ, ଲୋକାଲ ଲୋକ ଆଉ 500।
ପୁରା ସବୁ ଲୋକ। କେତେ ରେଟ୍ ବଢ଼େଇ ଦେଇଛନ୍ତି, ଡବଲ ପଇସା ଏକାଥର। ବସ୍ରେ ରେଡ଼ି ହେଇଗଲୁଣି ଆମେ।
ହ୍ୟାଲୋ। ହ୍ୟାଲୋ।
ଭିତରୁ ଗଲା। ଫ୍ରେଣ୍ଡସ୍, ଦେଖୁଥିବେ ଏବେ ଦର୍ଶନ ସରିଗଲାଣି ଆମର ଠାକୁରଙ୍କର। ଏତେ ଭିଡ଼ ଥିଲା, ମାନେ ସନ୍ଧ୍ୟା ହେଇଗଲାଣି ତ ସେଥିପାଇଁ ମହାପ୍ରଭୁଙ୍କ କବାଟ ବନ୍ଦ ହେଇଯିବ ବୋଲି କହିବାରୁ ଆମେ ଶୀଘ୍ର ଶୀଘ୍ର ଯାଇକି ଦର୍ଶନ କରି ଆସିଛୁ। ଏଇଟା ବାହାରଟା ଦେଖୁଥିବେ କେମିତି ହେଇଛି, ସଜା ହେଇଛି। ଆଉ ଭିତରଟା ମୁଁ ଗଲେ ଦେଖେଇବି ଏବେ। ଦୀପ ବି ଲଗେଇ ସାରିଲାଣି। ଏଇଟା ଏପଟେ ସବୁ ଯିବା ପାଇଁ ସବୁ ରାସ୍ତାଟା। ସକରୁଳି ଏଇଟା ବେଶୀ ଗହଳି ଥିବ ନାଇଁ?
ବନ୍ଦ କଲେ ଆଉ ବନ୍ଦ।
ଏ ଭିତରଟା ବେଶୀ ଭିଡ଼ ଥିବ।
ହଁ, ସେପଟେ ତାଙ୍କର ଗଡ଼ିକିରି ପଡ଼ୁଥିବ ପଡ଼ିଲେ ମଧ୍ୟ।
ଦେଖୁଥିବେ ବାହାରଟା ଏମିତି ହେଇଛି।
ପାଖରେ ଥାଇ ଆମର ଉଠାନି ଫଟୋ। ବାବା କଥା ହଉଛନ୍ତି ସେଠି। ଆଉ। ଫ୍ରେଣ୍ଡ, ଦେଖୁଥିବେ ଏଠି ଠାକୁରଙ୍କର କବାଟ ମଧ୍ୟ ପଡ଼ିଲାଣି, ତ ଆମେ ଶୀଘ୍ର ଯାଇ ଦର୍ଶନ କରି ପଳେଇ ଆସିଲୁଣୁ। ଆଉ ଟିକେ ଲେଟ୍ ହେଇଥିଲା, ଆମେ ବାହାର ହେଇଯାଇଥାନ୍ତୁ। ସବୁ ଚାରିପଟେ ସବୁ କବାଟ ଦେଇଦେଲେଣି। ଆରେ, ଆମେ ନଡ଼ିଆଟା ଆଣି ପୂଜା କଲୁ।
ହଁ। କାଇଁ ଦଉନୁ?
ଦେ।
ଏ ବାପା, ଏ ଦେ ଦେ।
କେତେ ଟଙ୍କା? କେତେ ଉଚ୍ଚା ପୁରା ମନ୍ଦିର।
ନଡ଼ିଆ।
ଏ ସୋମନାଥ ଭୋଗ ଦବା।
ୟା କୋଉଠି ରଖିଦେ?
ଏ ଖୋଲ ରେ।
ଏପଟେ ଆସ, ବୁଲିକି ପଳେଇବା। ଏପଟ ସାଇଡ଼୍ କ'ଣ କ'ଣ ଅଛି ଦେଖିବା ପଳା। ଭ୍ୟୁ ପଏଣ୍ଟଟା ଟିକେ ଥିବ ନାଇଁ କି? ଏଇଟା ହେଇଛି ଗେଟ୍ଟା ବାହାରେ। ତ ଚାଲନ୍ତୁ ଯିବା, ଦେଖିବା ଭ୍ୟୁ ପଏଣ୍ଟ। ଦେଖିଥିଲେ ଆରଥର ନାଇଁ, ଆଉ ଟିକେ ଭଲ କି ଦେଖିଦେବା। ଆଉ କ'ଣ, ଏପଟେ ସବୁ ଖରା ପାଇଁ ସବୁ ପକେଇଛନ୍ତି, ସବୁ ଲାଇନ୍ କରି ଯାଉଛନ୍ତି ନା ସକରଓଳିଟା ଏପଟେ ନାଇଁ। କ'ଣ ଅଛି ତାଙ୍କ ପଛରେ ଖାଲି ଚାଲିଛି ତାଙ୍କର କ'ଣ। କି ମସ୍ତ ହେଇଛି, ବଢ଼ିଆ ଲାଗୁଛି। ପବନ, ମୋବାଇଲଟା ଉଡ଼ି ପଳେଇଗଲା, ସରିଲା କଥା।
ଫ୍ୟାନ୍ ଲାଗିଲା ପୁରା।
ହଁ, କେମିତି ଆସୁଛି ଭ୍ୟୁ ପଏଣ୍ଟଟା ଦେଖିଆଟା ନା, ଫଟୋ ଉଠେଇବା। ଏହା ଟିକେ ଅନା ତମେ। ହଁ, ସରିଲା। କେତେ ଏଠି ଦେଖିଲା ଯିବାକୁ ଇଚ୍ଛା ହଉନି। ମସ୍ତ ହେଇଛି।
ହଁ, ଦେଖୁଥିବେ, ସବୁ ସରିଲା ବୁଲାବୁଲି। ଆଉ ଏବେ ଚାଲିଲୁ ସବୁ ଅଟୋ ଧରିକି, ବସ୍ ଧରିକି ଚାଲିଲୁ ସବୁ। ତାଙ୍କର ପବନଟା ବଢ଼ିଆ ଲାଗୁଛି, ରହିବା ବସିବାକୁ ଭଲ ଲାଗିବ। ହୁଁ, ପଡ଼ୁ ସେ କାମ ଲାଗିକି ରହିଛି।
ମା ଇଏ ବୋଲା ଉଭୟ
ହଉ, ଏଇଟା ଫୁଲ୍ ହେଇଛି, କେମିତି ଯିବ? ଗହଳି ଅଛି ଏତେ। ଏଇଟା ଆଉ ଗୋଟେ ଆଇଲାଣି, ଚାଲ। ଦହିବରା ଖାଇଲା। ସବୁ ଲାଗିଛି।
ଯିବା।
ହଁ, ପୁରା ଲାଇଟ୍ ଲାଗିଗଲାଣି। ଚାଲ, ଦହିବରା ଖିଆ ସରିଲା, ଆଉ ଗାଡ଼ିରେ ବସ। ଦେଖନ୍ତୁ ଋଷିକୁଲ୍ୟା ନଦୀ ପାଣି କେମିତି ବହି ଯାଉଛି।
ହେଲା ଯେ କିଏ ଜାଣୁନାହାନ୍ତି, ନୂଆ ଲୋକ ଆଉଛନ୍ତି, କିଏ ଜାଣୁନାହାନ୍ତି। ତମେ ଜାଣିଛ, ସେଥିପାଇଁ ମୁଁ କହୁଛି ତମେ ପଛରେ ସୁବିଧା ଇଏ ହଉଛି, ଅସୁବିଧା ହଉଛି। ଯାଇକିରି ବନ୍ଦ କର, ଯାଇକିରି ବନ୍ଦ।
ଓହୋ, ତ ସାଙ୍ଗମାନେ ଦେଖୁଥିବେ, ଯାଇକିରି ଏବେ ଜଷ୍ଟ ଆସି ଓହ୍ଲେଇଲୁ ସବୁ, 6:30 ହେଲାଣି। ଆଉ ସେପଟେ କ'ଣ କାମ ଅଛି, ତାଙ୍କେ ସାଙ୍ଗେ ସାଙ୍ଗେ ପଳେଇଲେ। ଆଉ ମୁଁ ଯାଉଛି ଧୁଆ ଧୁଇ ଟିକେ ହେବି। ଆଉ ପବନ କେତେ ସାଙ୍ଗେ ମାତ୍ର ମହାପ୍ରଭୁଙ୍କ ଦର୍ଶନ ହେଲା ତ ସେଇଟା ବେଶୀ ଖୁସି ଲାଗିଲା ନାଇଁ? ସାଙ୍ଗେ ସାଙ୍ଗେ ଆଉ ଗୋଟେ 5 ମିନିଟ୍ ଲେଟ୍ ହେଇଥିଲେ କବାଟ ପଡ଼ିଯାଇଥାନ୍ତା। ଆମେ ସମାନ ଟାଇମ୍ରେ ଯାଇଛୁ, ସମାନ ଠାକୁରଙ୍କ ଦର୍ଶନ କରି ଆସିଛୁ। ଯାହାହେଲେ ମଧ୍ୟ ଯୋଗ ଅଛି, ମହାପ୍ରଭୁଙ୍କ ଡାକରା କେଉଁଠି ଯଦି ନଥିବ, ତାହେଲେ ଆପଣମାନେ କେଉଁଠି ବି ହେଲେ କେଉଁ ଠାକୁରଙ୍କ ଦର୍ଶନ କରିପାରିବେନି। ତ ଆଜି ମା ତାରା ତାରିଣୀ ଡାକରା ଥିଲା ଆମକୁ, ଯାଇକି ଆସିଲୁ ଦର୍ଶନ କରି, ବେଶୀ ବଢ଼ିଆ ଲାଗିଲା। ଆଜି କ'ଣ ସରସ୍ୱତୀ ରୂପ ହେଇଥିଲେ ନାଇଁ କି? ସରସ୍ୱତୀ ବେଶ ହେଇଥିଲେ, ବଢ଼ିଆ ସୁନ୍ଦର ଦିଶୁଥିଲେ ମହାପ୍ରଭୁ। ବଢ଼ିଆ ଖୁସି ଲାଗିଲା ଦେଖିକି। କେତେ ବଡ଼ ସେ ସିନ୍ଦୁର ମୋତେ ଲଗେଇଛନ୍ତି ସେ ବାମୁଣ, ଏତେ ମୋଟା ମୋଟା ଆଙ୍ଗୁଠି। ଧାଇଁ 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 ତ ପଳଉଛି, ଶୀଘ୍ର ଶୀଘ୍ର ଲୋକଙ୍କୁ ପେଲି ପେଲି କାଢ଼ି ଦେଉଛନ୍ତି, ସେଥି ଭିତରେ ସେ ଧାଇଁ ଧାଇଁ ସିନ୍ଦୁର ଲଗେଇ ଦେଉଛନ୍ତି। ଚାଲନ୍ତୁ ଯିବା, 6:30 ହେଲା, ଧୁଆ ଧୁଇ ହେବା ଆଉ ଏମିତି ସବୁ। ଆଉ ସେଥିପାଇଁ ଆଜିର ବ୍ଲଗ୍ଟା ମୁଁ ଏଇଠି କରିଦେଉଛି ଫ୍ରେଣ୍ଡସ୍। ଯଦି ଭଲ ଲାଗିଲା, like, share, comment and subscribe କରିବା ଭୁଲିବେନି। ପାଖରେ ଥିବା ବେଲ୍ ବଟନ୍ ମଧ୍ୟ କ୍ଲିକ୍ କରିଦେବେ। ମିଶିବା ନେକ୍ସଟ ଭିଡ଼ିଓରେ। Bye bye.